ଏ ସନିଆ, ଆରେ ଜଲ୍ଦି ଆସେ, ତେଣେ ଖରା ହେଇଯିବ।
ଅପାଲୋ, ଏ ଅପା, ଆଲୋ ଶୋଇଛୁ କଣ ମ? ମୁଁ ପରା ଭୋଜି କରିବାକୁ ଯାଉଛି, ଆସିଲା ବେଳକୁ ସନ୍ଧ୍ୟା ହେଇଯିବ ଯେ।
ଆରେ ସନିଆ, ଏତେ ରାତିରୁ କୁଆଡେ ଭୋଜି କରିବାକୁ ବାହାରିଲୁ? ଲୋକ ପରା ଏପର୍ଯ୍ୟନ୍ତ ଶୋଇକି ଉଠି ନଥିବେ।
ବୁଝିଲୁ ଅପା, ଏବେ ଯୋଉ ଖରା ହଉଛି ଦିନରେ ଘରୁ ବାହାରି ହଉନି, ସେଥିପାଇଁ ଆମେ ରାତିରୁ ଜଙ୍ଗଲ ଆଡେ ଭୋଜି କରିବାକୁ ଯାଉଛୁ ମ। ସେଠି ଆମ୍ବ ତୋଟାରେ ଭୋଜି କରିବୁ ଆଉ ନଈ କୂଳିଆ ସୁଲୁସୁଲିଆ ପବନ ଖାଇବୁ ଯେ।
ହଁ ରେ ସନିଆ, ତୁ ଠିକ କହିଛୁ। ଏବେ ଯୋଉ ଗରମ ଗୁଳୁଗୁଳି ହଉଛି ଆଉ ତା ସାଙ୍ଗକୁ ଲାଇନ କଟ୍ ହଉଛି, ଘରେ କଣ ରହି ହଉଛି? ମୋର ବି ଭାରି ଇଚ୍ଛା ହଉଛି ତମ ସାଙ୍ଗରେ ଭୋଜି କରି ଯିବାକୁ।
ହଉ ଲୋ ଅପା, ସେମାନେ ସବୁ ଦୁଆରେ ଅପେକ୍ଷା କରୁଛନ୍ତି ମ, ମୁଁ ଯାଉଛି, ଆଉ ଆସିଲା ବେଳେ ତୋ ପାଇଁ ନହେଲେ ଭୋଜି ଆଣିବି। ଆଉ ହେରେ ଭାଇମାନେ, ମୁଁ ଆସିଗଲି ମ, ଏଥର ଚାଲ ଯିବା ଯେ।
ଓହୋ, ଏ ଗରମରେ ରହି ହଉନି। ଆରେ ଏମିତି ଗରମ କେବେ ହେଇନି। ଏ ଝାଳ ବନ୍ଦ ହବାର ନାଁ ଧରୁନି।
ହେଇଟି, ତମେ ଏଇଠି ବସିଛ କଣ ଯେ? ଗୋଟେ କଣ କରୁନ? ଇଆଡେ ଲାଇନଟା ନାହିଁ, ସିଆଡେ ଟାଙ୍କିରେ ପାଣି ବି ନାହିଁ।
ଆରେ ଶାନ୍ତି, ମୁଁ କ'ଣ କରିବି? କୋଉଠି କାଳବୈଶାଖୀ ହେଇକି ଗଛ ପଡ଼ିକି ତାର ଛିଡ଼ିଲାଣି ତ ଆଉ କୋଉଠି ପବନରେ ଲାଇନ୍ ଖୁଣ୍ଟି ଉପୁଡ଼ିଗଲାଣି। ଆଉ ଏଥିରେ ତ ଇଲେକ୍ଟ୍ରିକ୍ ବାଲାଙ୍କୁ ବାହାନା ମିଳିଯାଉଛି, ଆଉ କ'ଣ, ସେଇଥିପାଇଁ ବାରମ୍ବାର ଲାଇନ୍ କାଟୁଛନ୍ତି।
ହେଇଟି, ଆଜି ରୋଷେଇ ହେଇପାରିବନି। ଏଭଳିଆ ଯୋଉ ଗରମ ହଉଛି, ମୁଁ ଜମା ଚୁଲି ମୁଣ୍ଡକୁ ଯାଇପାରିବିନି। ଜମା ମତେ ତମେ ରୋଷେଇ କଥା କୁହନି।
ନାଇଁ ଶାନ୍ତି, ସେ କଥା ଠିକ୍ ଯେ, ହେଲେ ରୋଷେଇ ନ କଲେ ଖାଇବା କ'ଣ? ଆଉ ତମେ ଯଦି ରୋଷେଇ ନ କରିପାରିବ ତାହେଲେ ସନିଆକୁ କୁହ, ସିଏ ରୋଷେଇ କରୁ।
ହେଇଟି, ସିଏ କଣ ଆଉ ଘରେ ଅଛି? ସିଏ ପରା ଗରମରୁ ରକ୍ଷା ପାଇବା ପାଇଁ ସାଙ୍ଗମାନଙ୍କ ସହିତ ରାତି ଅଧରୁ ଭୋଜି କରିବା ପାଇଁ ପଳେଇଲେଣି।
ହଁ, କ'ଣ ହେଲା? ସନିଆ ଜଙ୍ଗଲକୁ ରାତି ଅଧରୁ ଭୋଜି କରିବାକୁ ପଳେଇଲାଣି? ଆରେ ତାହେଲେ ଆଜି ରୋଷେଇ କିଏ କରିବ?
ହେଇଟି, ତମେ ଗୋଟେ କାମ କର, ତମେ ଯାଇକି ବାହାରେ ଖାଇଦିଅ, ଆଉ ମୋର କାଲିଠୁ ବାସି ପଖାଳ ଗଣ୍ଡେ ଅଛି, ସେଇଟା ଯାଉଛି ଖାଇଦେବି।
ଆଚ୍ଛା ହଉ ଶାନ୍ତି, ତମେ ସେ ପଖାଳ ଭାତ ଖାଅ, ମୁଁ ଯାଇକି ବାହାରେ କୋଉଠି ଖାଇଦେବି ଆଉ କ'ଣ।
ହେ ଭଗବାନ, ଏ ଚୁଲିଟା କଣ ଜଳୁନି ମ?
ଓ କି ଗରମ କିରେ ଆଜି! ଓହୋ, ଏ ଗରମରେ ଆଉ ରହି ହଉନି। ଏ ପ୍ରଭୁ, ଓହୋ, ଦେହ ତ ଜଳି ଯାଉଛି।
ହେରା ଭାଇମାନେ, ତମେ କଣ ସେଠି ଯାଇକି ବସିକି ପବନ ଖାଉଛ ମ? ମୁଁ ପରା ଏଠି ଚୁଲି ଫୁଙ୍କି ଫୁଙ୍କି ଦେହ ହାତରୁ ଝାଳ ବାହାରି ଗଲାଣି।
ଓରେ ସନିଆ, ଆରେ 7ଟାରୁ ଏତେ ଜୋର ଗରମ ହଉଛି ଯେ ରହି ହଉନି, ତୁ ପୁଣି ଚୁଲିରେ ରୋଷେଇ କରିବା କଥା କହୁଛୁ?
ହେ ରାମୁ ଭାଇ, ରୋଷେଇ କରିବାନି ଯଦି ତାହେଲେ ଭୋଜି କେମିତି ହବ ମ? ଆଉ ଆମେ କଣ ଖାଇବା ଯେ?
ଓହୋ, ଆରେ ଖାଇବା କଥା ପରେ କଥା ହେବା, ଆଗ କେମିତି ପବନ ଖାଇବା ସେ କଥା ଚିନ୍ତା କଲୁ।
ଓ କି ଗରମ କିରେ ଆଜି! ଓହୋ।
ହେ ଭଗବାନ, ମତେ ଲାଗୁଛି ଏମାନେ କିଛି କାମ କରିବେନି, ମତେ ସବୁ କରିବାକୁ ପଡିବ। ହଉ ହଉ, ତମେ ମାନେ ସେଠି ବସି ପବନ ଖାଉଥା, ମୁଁ ଏଠି ରୋଷେଇ କରୁଛି ମ।
ଆରେ ସନିଆ, ଆଗ ପକୋଡ଼ାଟା ଛାଣିଦେ ରେ, ତାପରେ ରୋଷେଇ କରିବା କଥା ଚିନ୍ତା କରିବା।
ପକୋଡ଼ା ଛାଣିଦେବି? ହଉ ହଉ, ତମେ ମାନେ ବସିଥାଅ, ମୁଁ ଛାଣି ଦଉଛି ମ। ହେରେ ଭାଇମାନେ, ପକୋଡ଼ା ହେଇଗଲା, ଆସ ଆସ।
ଆରେ ଧର ରେ, ଧର, ଧର, ଧର।
ଚାଲ ଚାଲ।
କେତେ ଟେଷ୍ଟି ହେଇଥିବ ସେ ପକୋଡ଼ାଟା, ଦେଖ ରେ। ଚାଲ ଚାଲ ଚାଲ।
ଏ ମଣ୍ଟୁ ଭାଇ, ଏ ରାମ ଭାଇ, ଆରେ ରହୁନ। ଆରେ ମୋ ପାଇଁ ପକୋଡ଼ା ଖାଇ ଯେ, ତମେ କଣ ସବୁ ଖାଇ ଦଉଛ ମ?
ଆ ବୁଝିଲୁ ସନିଆ, ତୁ ଏତେ କାହିଁକି ବ୍ୟସ୍ତ ହଉଛୁ ଯେ? ତୁ ପକୋଡ଼ା ନ ଖାଇଲେ ନାହିଁ, ଆରେ ତୁ ଟିକେ ଅଧିକା ମଟନ ଖାଇଦବୁନି?
ଦେଖ ରାମୁ ଭାଇ, ଦେଖ ମଣ୍ଟୁ ଭାଇ, ମୁଁ କିନ୍ତୁ ମଟନ ରୋଷେଇ ଜମା କରିବିନି। ପକୋଡ଼ା ଛାଣି ଛାଣି ମୋ ଦେହରୁ ଝାଳ ଶୁଖିଗଲାଣି। ତମେ ମାନେ ଆସିକି ମଟନ ରୋଷେଇ କରିଦିଅ ମ।
ଦେଖେ ସନିଆ, ଏ ଗୁଳୁଗୁଳିକୁ ଆଉ ଏ ଗରମ ପକୋଡ଼ା ଖାଇକି ଆମ ଦେହ ହାତ ପୁରା ଜଳି ଜଳି ଯାଉଛି। ଆମେ ଯାଉଛୁ ସେ ନଈରେ ଟିକେ ଥଣ୍ଡା ପାଣିରେ ଗାଧଉଛୁ, ତାପରେ ଯାଇକି ଯୋଉ କଥା।
ତମେ ମାନେ ଯିବ ନଈକି ଗାଧେଇବାକୁ, ଆଉ ମୁଁ ଏଠି ବସି ଚୁଲିରେ ସିଝିବି। ହେରେ ମଣ୍ଟୁ ଭାଇ, ତମେ ରୋଷେଇ କରିବ କି ନାଇଁ ମ? ନହେଲେ ସେ ଭୋଜି ଥାଉ ଯେ।
ଦେଖେ ସନିଆ, ତୁ ଯଦି ରୋଷେଇ ନ କରିବୁ ତାହେଲେ ତୁ ହିଁ ଅସୁବିଧାରେ ପଡିବୁ। ପକୋଡ଼ା ଖାଇକି ତ ଆମ ପେଟ ସବୁ ଫୁଲ। ଏଥର ଆମେ ଚାଲିଲୁ ଗାଧେଇ।
ଆସରେ ସାଙ୍ଗମାନେ, ଯିବା, ଚାଲ ଗାଧେଇବା, ଚାଲ ଚାଲ।
ଚାଲ ଚାଲ।
ଏ ପାଣି ମୋ ଉପରେ ପାଣି ପକାନା। ଏ ବଢିଆ ଲାଗୁଛି।
ଦେଖ ଦେଖ।
ଗାଧେଇବାଟା ବଢିଆ ଲାଗୁଛି।
ହେ ଭଗବାନ, ଏ ମଣ୍ଟୁ ଭାଇ, ରାମୁ ଭାଇ ମତେ ଜଙ୍ଗଲକୁ ଏ ଖରା ଦିନଟାରେ ଭୋଜି କରିବାକୁ ଡାକି ହଇରାଣ ପକଉଛନ୍ତି। ହଉ ହଉ, ଏଥରକ ଯାଉ, ଆଉ କେତେବେଳେ ଭୋଜି କଲେ ମୁଁ ତମ ମାନଙ୍କୁ ଦେଖିଦେବି ଯେ। ହେ ଭଗବାନ, କେତେ କଷ୍ଟ।
ଓହୋ ଓହୋ, ଏତେ ଗରମ ହଉଛି, ଇଆଡ଼େ ଘରେ ଲାଇନ୍ ନାହିଁ, ଇଆଡ଼େ ଗଛର ପତ୍ର ବି ଟିକେ ହଲୁନି। ଓହୋ, ନାଇଁ ନାଇଁ ମ, ମାଝି ବାବୁ ନା କ'ଣ? ଆଉ ମାଝି ବାବୁ, ଓ ମାଝି ବାବୁ, ଆ ଖରାରେ କୁଆଡ଼େ ଯାଉଛ? ଆରେ ଜଗା, କ'ଣ ହେଲା? ଜଲ୍ଦି କହ, ମୋର ସିଆଡ଼େ ବହୁତ କାମ ଅଛି। ମାଝି ବାବୁ, ବାହାରେ ଏତେ ଜୋରେ ଖରା ହଉଛି, ଲୋକମାନେ ପଦାକୁ ଆସୁନାହାନ୍ତି, ତମେ ଖରାରେ କୁଆଡ଼େ ମାଡ଼ି ଯାଉଛ? କ'ଣ କହିବି ଜଗା, ଘରେ ଶାନ୍ତି ମ୍ୟାଡ଼ାମ କହିଲେ ଆମର ଯେତେ ଜୋରେ ଗରମ ହଉଛି ମୁଁ ରୋଷେଇ କରିପାରିବିନି। ମାଝି ବାବୁ, ଏଇ କଥା ତ, ଚାଲୁନାହାନ୍ତି, କେତେ ହୋଟେଲ ଅଛି, ଯୋଉଠି ଖାଇବା କଥା ଖାଇବେ। ଆରେ ଭାଇ, ଖାଇବା ହବ କି?
ହୋଟେଲ ବନ୍ଦ। ଆରେ ମାସେ ହେଲାଣି ପରା ଗ୍ୟାସ୍ ମିଳୁନି, ଆଉ ହୋଟେଲ କେମିତି ଖୋଲିବ?
ଆରେ ଭାଇ, ଖାଇବା କିଛି ଅଛି ନା ନାଇଁ? ଭାଇ, ପଖାଳ ହେଲେ ବି ଚଳିବ, ଅଛି କି?
ନାଇଁ ଭାଇ ନାଇଁ, ଆଉ ଖାଇବା ନାହିଁ, ଖାଇବା 12ଟା ବେଳୁ ସରିଲାଣି।
ଆରେ ଜଗା, କ'ଣ କରିବା କହିଲୁ? ଖାଇବା ତ କୋଉଠି ନାହିଁ। ମାଝି ବାବୁ, ଚାଲୁନାହାନ୍ତି ଆମ ଘରକୁ ପଳେଇବା, ଆମ ଘରେ ଖାଇବା, ଆମ ଘରେ ବଢିଆ ପଖାଳ ହେଇଛି। ନାଇଁ ଜଗା, ସେଇଟା କ'ଣ ଠିକ ହବ? ମୁଁ ଘରେ ଯାହା ଥିବ ଖାଇଦେବି ଯାଇକି।
ଆରେ ରୋଷେଇ ତ ସରିଗଲା, ଯାଉଛି ସମସ୍ତଙ୍କୁ ଡାକିଦେବି, ମିଶିକି ଖାଇକି ଜଲ୍ଦି ଘରକୁ ପଳେଇବୁ ମ।
ଏ ପାଣି ମୋ ଉପରେ ପାଣି ପକାନା। ଏ ବଢିଆ ଲାଗୁଛି।
ଦେଖ ଦେଖ।
ଗାଧେଇବାଟା ବଢିଆ ଲାଗୁଛି।
ହେରା ଭାଇମାନେ, ଗାଧେଇବା ତମର ସରିଲା କି ନାହିଁ ଯେ? ସିଆଡେ ପରା ରୋଷେଇ ସରିଲାଣି, ଆସୁନ।
ଆରେ ସନିଆ, ତୁ ରୋଷେଇ ସାରିଲୁଣି? ହଉ ହଉ, ଚାଲ ଚାଲ ଯିବା ଚାଲ।
ହେରେ ଭାଇମାନେ, ରୁହ ରୁହ, ମୁଁ ମଟନଟା ବାଢି ଦଉଛି, ତମେ ମାନେ ବସିକି ଖାଇବା ଆରମ୍ଭ କର ମ।
ଆରେ ହେ ହେ ହେ, ଦେଖରେ କେତେ ଜୋରେ ପବନ ଆସିଲାଣି। ଏ ସବୁ ବାଲି ସବୁ ଉଡ଼ିବ ରେ। ଏ ଦେଖରେ ଦେଖ, ଏ ସନିଆ, ତୁ କଣ ଗୋଟେ କରରେ, ନହେଲେ ସବୁ ଉଡ଼ିଯିବ। ଏ ସବୁ ଖାଇବା ଗୋଟେ ବେକାର ହେଇଯିବ ରେ ସନିଆ। ଏ ସନିଆ, ତୁ କଣ ଗୋଟେ କରେ।
ପବନ ଆଇଲା ରେ।
କଣ କରିବା? ଆରେ ଖାଇବା ନଷ୍ଟ ହେଇଯିବ ରେ।
ଏ ପଳେଇଲା ରେ।
କଣ କରିବା, କଣ କରିବା?
ଆରେ ସନିଆ, କାନ୍ଦିଲେ କଣ ହବ? ଆମେ କଣ ଜାଣିଥିଲୁ ଏତେ ଜୋରେ କାଳ ବୈଶାଖୀ ବର୍ଷା ହବ ବୋଲିକି?
ବୁଝିଲ ମଣ୍ଟୁ ଭାଇ, ତମେ ମାନେ ସିନା ସକାଳୁ ପକୋଡା ଖାଇ ଦେଇଛ, ହେଲେ ମୁଁ ପରା ସକାଳୁ କିଛି ଖାଇନି। ଆଉ ଏ କାଳ ବୈଶାଖୀ ବର୍ଷାରେ ଆମର ସବୁ ଖାଇବା ନଷ୍ଟ ହେଇଗଲା। ଏବେ ମୁଁ କଣ ଖାଇବି କହିଲ?
କଣ ଆଉ ଖାଇବୁ କିରେ ସନିଆ? ଆଉ କଣ ଅଛି? ଆରେ ସବୁ ତ ବର୍ଷା ପବନରେ ନଷ୍ଟ ହେଇଗଲା। ଚାଲ ଏଥର ସମସ୍ତେ ଘରକୁ ଯିବା, ଘରେ ଯାହା ଥିବ ଖାଇବା ଆଉ।
ଏ ଘରେ ଯାଇକି ଖାଇବା? ହଉ ଚାଲ ମ। ଅପାଲୋ, ଏ ଅପା, ଆଲୋ ଘରେ କଣ ଖାଇବା ଅଛି ଦେଲୁ, ମତେ ଜୋରେ ଭୋକ ଲାଗିଲାଣି।
ଆରେ ସନିଆ, ତୁ ପରା ଭୋଜି କରିବାକୁ ଯାଇଥିଲୁ, ଆଉ କଣ ଘରେ ଆସି ଖାଇବାକୁ ମାଗିଲୁଣି?
ବୁଝିଲୁ ଅପା, ଆମେ ରୋଷେଇ ସବୁ କରିସାରିଥିଲୁ, ଆଉ ଠିକ ଖାଇ ବସିଲା ବେଳକୁ କୁଆଡେ ଥିଲା ସେ କାଳ ବୈଶାଖୀ ବର୍ଷା ପଳେଇ ଆସିଲା ମ, ସବୁ ଭୋଜି ଆମର ନଷ୍ଟ କରିଦେଲା ଯେ।
ଆରେ ସନିଆ, ତୁ ତାହେଲେ ଜମା ବ୍ୟସ୍ତ ହନା, ତୁ ଏଇଠି ବସିଥା, ମୁଁ ତୋ ପାଇଁ ରୋଷେଇ କରିଦଉଛି।
ଅପାଲୋ, ଖାଇବାଟା ବହୁତ ବଢିଆ ହେଇଛି। ହଁ, ଭାରି ମଜା ଲାଗୁଛି। ଆମ୍ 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 ଆମ୍। ଆମ୍ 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 ଆମ୍।
ହଁ, କିରେ ସନିଆ, ତୁ କଣ ଆସି ଘରେ ଖାଉଛୁ? ତୁ ପରା ଭୋଜି କରିବାକୁ ଯାଇଥିଲୁ।
ହେଇଟି ବିଚାରାଟା ସକାଳଠୁ କିଛି ଖାଇନି, ଯାହା ଭୋଜି କରୁଥିଲେ ସବୁ କାଳ ବୈଶାଖୀରେ ନଷ୍ଟ ହୋଇଗଲା। ସକାଳୁଟାରୁ ଖାଲି ପେଟରେ ମୋ ସନିଆ ଘରକୁ ଫେରିଛି, ସେଇଥିପାଇଁ ମୁଁ ରୋଷେଇ କରିଦେଲି।
ହଁ, ଗରମ ହଉଛି ବୋଲି ମୋ ପାଇଁ ରୋଷେଇ କରିପାରିଲନି, ଅଥଚ ତମ ଭାଇ ଖାଇବ ବୋଲି ସାଙ୍ଗେ ସାଙ୍ଗେ ରୋଷେଇ କରିଦେଇଦେଲ।
ଓହୋ, ତମେ କୋଉ ଛାଡିଛ କି? ତମେ ପରା ବାହାରେ ହୋଟେଲରେ ଯାଇ ପେଟ ପୁରା ଖାଇକି ଆସିଥିବ।
ହେରେ ଭାଇ, ତମେ ତାହେଲେ ହୋଟେଲକୁ ଯାଇଥିଲ? ନିଶ୍ଚୟ ତମ ଅପା ପାଇଁ ଭଲ ମନ୍ଦ ଖାଇବା ଆଣିଥବ। ଦେଲ ଦେଲ, ଚିକେନ କି ମଟନ ଆଣିଛ, ମୁଁ ଭାତ ସାଙ୍ଗରେ ଖାଇଦିଏ।
କଣ କହିଲୁ, ଭଲ ମନ୍ଦ ଖାଇବୁ? ହଇରେ, ଇଆଡେ ବଜାରରେ ଗ୍ୟାସ ନାହିଁ ବୋଲି ଦୋକାନ ବଜାର ଚାରିଆଡେ ବନ୍ଦ, ମୁଁ ଉପାସରେ ବୁଲି ବୁଲି ଘରକୁ ଫେରୁଛି, ପୁଅ କହୁଛି ମଟନ ଖାଇବ।
ଏ, ତା ମାନେ ତମେ ବି କିଛି ଖାଇନ?
ଖାଇନି ନୁହଁ, ସକାଳଟାରୁ ଖାଡ଼ା ଉପାସରେ ବୁଲୁଛି। ଶାନ୍ତି, ତମେ ମୋ ପାଇଁ କଣ ଦିଟା ବାଢିଲ, ଭାରି ଜୋରେ ଭୋକ ହେଲାଣି।
ହେଇଟି, ତମ ପାଇଁ କଣ ଖାଇବା ଅଛି ଯେ ବାଢିବି? ଆଉ ମୁଁ ତ ଖାଲି ସନିଆ ପାଇଁ ରୋଷେଇ କରିଥିଲି।
କଣ କହିଲ? ତା ମାନେ ତମେ ମୋ ପାଇଁ ରୋଷେଇ କରୁନ, ଖାଲି ସନିଆ ପାଇଁ ରୋଷେଇ କରୁଛ? ଏ ଭଗବାନ!